ମାୟା କରି ନାନା ରୂପକୁ ଦେଖି ହରି ମୁଁ ନେବି, ଦେଖି ହରି ମୁଁ ନେବି, ପାତାଳେ ଭଗବତୀଙ୍କର ଆଗରେ ବଳି ଦେବି। ରାତ୍ରନ୍ତେ ତାଙ୍କର ଯେ ଘେନିବି ଯେ ପରାଣ, ଘେନିବି ଯେ ପରାଣ, ରକ୍ଷା କରି ନ ପାରିବେ ସର୍ବଦେବତା ଗଣ। ଭୟ ପାଇ ବାହୁଡ଼ିଣ ମୁଁ ଆସି ଜଣାଉଅଛି, ଆସି ଜଣାଉଅଛି, ଏସବୁ ବିଚାର କର ହେ ଦଶରଥଙ୍କ ବର୍ତ୍ତୀ। ଯାହା ଇଚ୍ଛା ସେ ତ କରିବ, କରି ନ ଯେ ପାରଇ, କରି ନ ଯେ ପାରଇ, ଶିବ ଭରେ ବହୁ ଖର୍ଗ ଯେ ଦେଶ ସେହୁ ଧରଇ। ନିଶ୍ଚୟ ପ୍ରମାଦ ଆଜ ହେ ବହିବ ଯେ ପାପିଷ୍ଠ, ବହିବ ଯେ ପାପିଷ୍ଠ, ବ୍ରହ୍ମା ହେଲେ ଭୁଲି ଯିବେ ଭାରତ କପଟ। ପ୍ରଭୁ, ଇନ୍ଦ୍ରଜିତ ପୁତ୍ର ମହିରାବଣ କ୍ରୋଧରେ ଜର୍ଜରିତ ହୋଇ କରିଛି ପ୍ରତିଜ୍ଞା। ଆଜି ରାତ୍ର ଅଧେ ମାୟା କରି ନାନା ରୂପ ଦେଖାଇ ଚୋରି କରି ନେବ ଆପଣ। ପ୍ରଭୁ, ଏହି ଗୁପ୍ତ କଥା ରାବଣ ସମ୍ମୁଖେ ପ୍ରକାଶ କରିବା ସମୟ ତାହା ଶୁଣି ଭୟରେ ଆସି ପଳାଇ। ପ୍ରଭୁ, ମହିରାବଣ ବଡ଼ ମାୟାବୀ ପ୍ରଭୁ, ଶିବ ପରେ ବଳିଆନ ସେହି ପାପିଷ୍ଠ ରାବଣ। ଯେତେବେଳେ ଯାହା ଇଚ୍ଛା କରିବ ସେହି ରୂପକୁ କରିବ ଧାରଣ। ପ୍ରଭୁ, ଏଥିପାଇଁ କି ଉପାୟ କରିବା କୁହନ୍ତୁ।
ଏହା ଶୁଣିଣ ଶ୍ରୀ ରାମ ଚକିତ ହୋଇଲେ। ଏହା ଶୁଣିଣ ଶ୍ରୀ ରାମ ଚକିତ ହୋଇଲେ।
ତୁମ୍ଭେ ଜାଣ।
ବିଭୀଷଣ କହେ ତାକୁ ନୁହେଁ ମୁଁ ଭାଜନ।
ବିଭୀଷଣ, ଦୈତ୍ୟ ହୋଇ ଦୈତ୍ୟଙ୍କ କପଟ ଯଦି ତୁମେ ନ ପାରିବ ଜାଣି, କାହିଁ ପାଇଁ ଆମ୍ଭେ ଆଉ କରିବା ଦେର? ବାହୁଡ଼ିଣ ଚାଲ ଯିବା ବୋଇଲେ ରାଘବ। ତୁମ୍ଭେ କିମ୍ପା ମୋହ ଲାଗି ପ୍ରାଣ ହରାଇବ? ସୈନ୍ୟଗଣ ହେ, ସୈନ୍ୟଗଣ ହେ, ଫେରି ଚାଲ ନିଜ ନିଜ ଘର ହେ। ସୈନ୍ୟଗଣେ, ତୁମ୍ଭେ କିମ୍ପା ମୋହ ଲାଗି ହରାଇବ ପ୍ରାଣ? ଚାଲ ସର୍ବେ, ଚାଲ ସର୍ବେ, ଫେରିଯିବା ନିଜ ନିଜ ଘରେ, ନିଜ ନିଜ ଘରେ।
ଏହା ଶୁଣି କର ଯୋଡ଼ି ଜଣାଏ ମାରୁତି।
ମାରୁତି।
ମତ୍ସ୍ୟ ସଦାଶିବ କହେ, ମତ୍ସ୍ୟ ସଦାଶିବ କହେ, ରାମ ଗୁଣ ଚିନ୍ତି ରେ, ରାମ ଗୁଣ ଚିନ୍ତି। ଶୁଣ ସୁଜନେ ଦେଇ କରିଛି ତ ରାମ ଆଗେ କହଇ ହନୁମନ୍ତ।
ହନୁମନ୍ତ।
ପ୍ରଭୁ କିମ୍ପାଇ ହେଉଛ ନିଶତ କିସ କରିବ ସେ ଛାର ଦଇତ। ତୁମ୍ଭେ ଅଶେଷ ବ୍ରହ୍ମାଣ୍ଡ ଠାକୁର ଆଜ୍ଞା ଦେଲେ ମୋରି ବିଚାର ଚିର। ଲଙ୍କା ଉପାଡ଼ି ଅଯୋଧ୍ୟା ପୁରେବି ପାଦେ ମଞ୍ଚକୁ ପାଖରେ ସ୍ଥାପିବି। କିମ୍ପା ଶୋଚନା କରୁଛ ଗୋସାଇ ବିଧା ପରେ ମେରୁ ଭାଙ୍ଗି ପାରଇ। ଯେତେ କପଟ କରିବ ଦଳିତ ତାହା ସବୁ ହେଲା ମୋର ଆଦେଶ। ପ୍ରଭୁ, ଆପଣ ମୋରି ସେହି ରାକ୍ଷସର ମୁଣ୍ଡ ଫିଙ୍ଗିଦେବି ସାଗର ଗର୍ଭରେ। ହଁ, ଆଉ ଏକ କଥା, ଲାଙ୍ଗୁଡ଼ରେ ବଡ଼ ଏକ କରିବି ନିର୍ମାଣ, ମାଛି ଗଳିବାକୁ ଛିଦ୍ର ନଥିବ ସେଠି। ଆପଣ ସୈନ୍ୟ ସହ ରହିବେ ତା ମଧ୍ୟ। ବିଭୀଷଣ ଚତୁଃପାର୍ଶ୍ୱେ ରହିବେ ପ୍ରହରୀ। ବାହୁ ଦ୍ୱାର ଦେଶେ ରହିବି ମୁଁ ଏକା। ଦେଖିବି ଦେଖିବି କେଡ଼େ ଭୟାନକ ଅସୁର ସେ ନେବ ଆପଣଙ୍କୁ ଚୋରି କରି।
ଧନ୍ୟ ଧନ୍ୟରେ ମାରୁତି, ଧନ୍ୟ ତୋର ପ୍ରଭୁ ଭକ୍ତି, ଆଉ ଧନ୍ୟ ତୋର ଅସୀମ ସାହସ। ଯାଅରେ ମାରୁତି, କିପରି ଏ ରାକ୍ଷସ କବଳରୁ ରକ୍ଷା ପାଇବା ସେହି କାର୍ଯ୍ୟ କର। ହଁ ରେ ମାରୁତି, ସେହି କାର୍ଯ୍ୟ କର।
ଏତେ କହି ଲାଞ୍ଜକୁ ବେଢ଼ାଇଲା ଲଙ୍କା ପାଚେରୀରୁ ବଳି ଦିଶିଲା।